ଏହି ହିରୋଙ୍କୁ ବିବାହ କରିବାକୁ ଯାଉଛନ୍ତି କୁଆଁରୀ ବୋହୂ ସିରିଏଲର ଶ୍ରଦ୍ଧା। ପ୍ରଥମ ଥର ପାଇଁ ଦେଖିନିଅନ୍ତୁ ଫଟୋ। ପ୍ରଥମ ଥର ପାଇଁ ନିଜ ପ୍ରେମିକ ସହ ଫଟୋ ପୋଷ୍ଟ କରିଛନ୍ତି କୁଆଁରୀ ବୋହୂ ସିରିଏଲର ହିରୋଇନ୍ ଶ୍ରଦ୍ଧା। ତେବେ ସେ କାହା ସହ ଫଟୋ ପୋଷ୍ଟ କରିଛନ୍ତି ଏବଂ କାହାକୁ ସେ ଭଲ ପାଉଛନ୍ତି, ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ନମସ୍କାର ଓଡ଼ିଶା, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ଡିଜିଟାଲ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଥାନ୍ତି ଏବଂ ଓଡ଼ିଶାର ରାଜନୀତି, ଚଳଚ୍ଚିତ୍ର ଏବଂ କ୍ରୀଡ଼ା ବିଭାଗର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ବିଷୟରେ କିଛି ସିକ୍ରେଟ୍ କଥା ଜାଣିବା ପାଇଁକି ଚାହୁଁଥାନ୍ତି, ଏବେ ହିଁ ଆମର ଏହି ଉତ୍କଳିନୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଭିଡ଼ିଓ ସବୁର ନୋଟିଫିକେସନ୍ ସଠିକ୍ ସମୟରେ ପାଇପାରିବେ। ତେବେ ବର୍ତ୍ତମାନ ସୋସିଆଲ ମିଡ଼ିଆ ତଥା ଅନ୍ୟାନ୍ୟ ମିଡ଼ିଆରେ ଏକ ଖବର ଭାଇରାଲ ହେବାରେ ଲାଗିଛି। ସେ ଖବରଟି ହେଉଛି, କୁଆଁରୀ ବୋହୂ ସିରିଏଲର ହିରୋଇନ୍ ଶ୍ରଦ୍ଧା ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ସେ ଆଉ କେହି ନାହାନ୍ତି, ସେ ହେଉଛନ୍ତି କୁଆଁରୀ ବୋହୂ ସିରିଏଲର ବିବେକ ଭୂମିକାରେ ପୂର୍ବରୁ ଅଭିନୟ କରୁଥିବା ଅଭିନେତା ଆଶିଷ। ଆଶିଷକୁ ମଧ୍ୟ ଆପଣମାନେ ଭଲ ଭାବରେ ଜାଣିଥିବେ। ଏଥିସହିତ ତାଙ୍କ ଅଭିନୟ ମଧ୍ୟ ଆପଣମାନେ ଭଲ ଭାବରେ ଦେଖିଥିବେ। ଆଶିଷ ବର୍ତ୍ତମାନ ଜି ସାର୍ଥକରେ ପ୍ରସାରିତ ହେଉଥିବା ମହାଦେବୀ ଧାରାବାହିକରେ ଅଭିନୟ କରୁଛନ୍ତି। ଏହା ପୂର୍ବରୁ ସେ କୁଆଁରୀ ବୋହୂ ସିରିଏଲରେ ବିବେକ ମଙ୍ଗରାଜ ଭୂମିକାରେ ଅଭିନୟ କରିଥିଲେ। ଏହା ପୂର୍ବରୁ ସେ ଅନେକ ଧାରାବାହିକ ଯଥା ସୌଭାଗ୍ୟବତୀ, ତୋ ଅଗଣାର ତୁଳସୀ ମୁଁ ଭଳି ଲୋକପ୍ରିୟ ଧାରାବାହିକରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କର ଜବରଦସ୍ତ ଅଭିନୟ ମାଧ୍ୟମରେ ସେ ଖୁବ୍ ଲୋକପ୍ରିୟତା ହାସଲ କରିସାରିଛନ୍ତି। ଆଶିଷ ଏବଂ ଶ୍ରଦ୍ଧା ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି, ଯାହାକି ଉଭୟ ନୂଆ ବର୍ଷ ତଥା ଜାନୁଆରୀ 1 ତାରିଖ ଦିନ ନିଜର ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଦର୍ଶାଇ ଦେଇଛନ୍ତି। ଆଶିଷ ଏବଂ ଶ୍ରଦ୍ଧା କୁଆଁରୀ ବୋହୂ ସିରିଏଲରେ ଅଭିନୟ କରୁଥିବା ସମୟରେ ଦୁହେଁ ଦୁହିଁଙ୍କର ପ୍ରେମରେ ପଡ଼ିଯାଇଥିଲେ, ଯାହାକି ଆଗାମୀ ଦିନରେ ବିବାହ ବନ୍ଧନ ଭଳି ପବିତ୍ର ବନ୍ଧନରେ ପରିଣତ ହେବାକୁ ଯାଉଛି। ତେବେ ଆପଣମାନଙ୍କୁ ଉଭୟଙ୍କ ଯୋଡ଼ି କିପରି ଲାଗୁଛି, ତାହା କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଏବଂ ଆଗକୁ ଆପଣମାନେ ଆପଣଙ୍କର କେଉଁ ସୁପରଷ୍ଟାରଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେହି ବିଷୟରେ ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଲେଖି ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।